Everyone, welcome to our channel Shraddha Saral Math. ଆଜି ଆମେ ଷଷ୍ଠ ଶ୍ରେଣୀର ପ୍ରଥମ ଅଧ୍ୟାୟ ସଂଖ୍ୟାମାନଙ୍କୁଜାଣିବା ଅନୁଶୀଳନୀ 1.2 କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲା, ତୁମମାନଙ୍କୁ ଯଦି 6ରୁ 10 କ୍ଲାସ୍ ପର୍ଯ୍ୟନ୍ତ କିଛି ବି ଗଣିତରେ ଡାଉଟ୍ ରହିଲା, ତାହେଲେ ୟୁଟ୍ୟୁବରେ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଲୋଗୋଟିଏ ଶୋ କରିବ। ଏଇ ଲୋଗୋକୁ ଟେପ୍ କଲେ ତୁମେମାନେ ଆମ ଚ୍ୟାନେଲକୁ ଆସିଯିବ ପିଲାମାନେ। ଏଠାରେ ଦେଖ, ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟକୁ ଯିବ ପିଲାମାନେ। ଦେଖ, ଏଇ ପ୍ଲେଲିଷ୍ଟରେ ମୁଁ 6ରୁ 10 କ୍ଲାସ୍ ପର୍ଯ୍ୟନ୍ତ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ ଦେଖିବାର ଅଛି, ସେଇ ସେକ୍ସନକୁ ଯାଇ ଦେଖିପାରିବ। ଏମାନଙ୍କର 6 କ୍ଲାସ୍ରେ କିଛି ଗଣିତରେ ଡାଉଟ୍ ରହିଲା, 6 କ୍ଲାସ୍ର ପ୍ଲେଲିଷ୍ଟକୁ ଯିବ ପିଲାମାନେ। ସେଇ ପ୍ଲେଲିଷ୍ଟ ଦେଖ ଏହିପରି ଥିବ। ସେଇ ପ୍ଲେଲିଷ୍ଟ କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ। ସେଇ ଭିଡ଼ିଓ ଦେଖ, ତଳେ ଏପରି ଥିବ, ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ ପିଲାମାନେ। ଏଡ୍ ପବ୍ଲିକ୍ କମେଣ୍ଟକୁ ଗଲେ ତୁମମାନଙ୍କର କେଉଁ ଅନୁଶୀଳନ କେଉଁ ନମ୍ବରରେ ଡାଉଟ୍ ଅଛି, ମୋତେ ଲେଖି ପଠାଇବ। ଏଡ୍ ପବ୍ଲିକ୍ କମେଣ୍ଟକୁ ଯିବ ପିଲାମାନେ। ଏଇ କମେଣ୍ଟକୁ ଯାଇ ତୁମମାନଙ୍କର କ୍ଲାସ୍, ଚାପ୍ଟର ଆଉ ନମ୍ବର ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଜି ତୁମମାନଙ୍କୁ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ପିଲାମାନେ, ଯଦି ତୁମ ତାକୁ ଦେଖିବାର ଅଛି, ତାହେଲେ ସବସ୍କ୍ରାଇବ୍ ବଟନ୍ ଅଛି, ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ ପିଲାମାନେ। ଏଇ ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କରିବ। ଟେପ୍ କଲେ ତୁମମାନେ ମୁଁ ଯାହା ବି ଡେଲି ଭିଡ଼ିଓ ଅପଲୋଡ଼ କରିବି, ତାହା ତୁମମାନେ ଦେଖିପାରିବ। ଦେଖ, ଏହିପରି ସାଇଡ଼୍ରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କକୁ ଟେପ୍ କରିବ। ଟେପ୍ କଲେ ଦେଖ, ଏଇ ତଳେ ଗୋଟିଏ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ 6 କ୍ଲାସ୍ର ଯାହା ଯାହା ଅନୁଶୀଳନୀ କରିଛି, ତାର ଲିଙ୍କ୍ ଦେଇଦେଇଛି। ତୁମେମାନେ ଏଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଦେଖିପାରିବ। ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ। ଦେଖ ପିଲାମାନେ, କ'ଣ କହିଲା? କମା ବ୍ୟବହାର କର, ନାମ ଲେଖ। କମା ଆମେ କିପରି ଦେଉଥିଲେ ପିଲାମାନେ? ଲାଷ୍ଟରୁ ଏପଟ ସାଇଡ଼୍ରୁ କ'ଣ କରୁଥିଲେ ମାନେ ତିନୋଟି ନମ୍ବର, ପୁଣି ଦୁଇ ଦୁଇଟି ନମ୍ବର ଛାଡ଼ି କମା ଦେଉଥିଲେ। ଫାଷ୍ଟ ତିନୋଟି ନମ୍ବର ଛାଡ଼ି, ପଛରୁ ତିନୋଟି ନମ୍ବରକୁ ଛାଡ଼ି, ପୁଣି ଦୁଇ ଦୁଇଟି ନମ୍ବର ଛାଡ଼ି କମା ଦେଉଥିଲେ। ଏଥିରେ କମା ଦେଲେ କ'ଣ ଆସିବ ପିଲାମାନେ? ଏହା ହେଇଗଲା କ'ଣ? ଏକକ, ଦଶକ, ଶତକ, ଅୟୁତ, ହଜାରେ, ଲକ୍ଷ। ତ କ'ଣ ହେବ ପିଲାମାନେ? 3 ଲକ୍ଷ କ'ଣ ଆସିବ ପିଲାମାନେ? 3,20,418। ସେହିପରି କମା ଦେବ ପିଲାମାନେ, ଲେଖିବ। ଏଇପରି କ'ଣ କରିବା? ସେକେଣ୍ଡରେ କ'ଣ କରିବା? ତିନୋଟି ନମ୍ବରକୁ ଛାଡ଼ି ପୁଣି ଦୁଇ ଦୁଇଟି ନମ୍ବରକୁ ଛାଡ଼ି। ତାହେଲେ ଏହା ହେଇଗଲା କ'ଣ? ଏକକ, ଦଶକ, ଶତକ, ଅୟୁତ, ହଜାରେ, ଲକ୍ଷ, ନିୟୁତ। ତ କ'ଣ ହେବ ପିଲାମାନେ? 75 ଲକ୍ଷ। ତାପରେ କ'ଣ ହେବ ପିଲାମାନେ? 38,000, 38,000। ଲାଷ୍ଟ କ'ଣ ରହିଗଲା ଆଉ? 400 କ'ଣ ହେବ? 425। ନେକ୍ସଟ ଦେଖ କ'ଣ ଆସିବ। ଦେଖ, ତିନୋଟି ନମ୍ବର, ଦୁଇଟି ନମ୍ବର, ଦୁଇଟି ନମ୍ବର। ତାହେଲେ ଏହା କେଉଁ ସ୍ଥାନ ହେଇଗଲା ମାନେ କୋଟି ସ୍ଥାନ। ତାହେଲେ କ'ଣ ଲେଖିବ? 1 କୋଟି 32 ଲକ୍ଷ। ତାପରେ କ'ଣ ଆସିଗଲା ମାନେ 47,000, 47 କ'ଣ ହଜାର। ତାପରେ ନେକ୍ସଟ କ'ଣ ଆସିଲା ପିଲାମାନେ? 819, 819। ନେକ୍ସଟ ଦୁଇଟି ନମ୍ବର ନିଜେ ଲେଖିବ ପିଲାମାନେ, କମା ଦବ, ନେମ୍ ଲେଖିବ, ନାଁ ଲେଖିବ। ଏହିପରି ମଧ୍ୟ ଏଇଥିରେ ବି କମା ଦେଇ ଦେଇଛି ପିଲାମାନେ, ତୁମେମାନେ ନାଁ ଲେଖିବ ତାର। ନେକ୍ସଟ ଦେଲା କ'ଣ? କେବଳ 3, 4, 0, 7 ଅଙ୍କ ଗୁଡ଼ିକୁ ବ୍ୟବହାର କରି ପାଞ୍ଚଟି ଲେଖାଏଁ 6 ଅଙ୍କ ବିଶିଷ୍ଟ ଓ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଏଇ ସଂଖ୍ୟାକୁ ହିଁ ବ୍ୟବହାର କରିବା। କେତେଟି ସଂଖ୍ୟା ଲେଖା ଅଛି? 6 ଅଙ୍କ ବିଶିଷ୍ଟ ଆଉ 8 ଅଙ୍କ ବିଶିଷ୍ଟ। 6ଟି ଲେଖା ଅଙ୍କ ଥାଇ ଆଉ ଗୋଟେ କ'ଣ ଲେଖିଛି ପିଲାମାନେ? 7 8 ଲେଖା ଅଙ୍କ ଥାଇ। ଏଇ ସଂଖ୍ୟାକୁ ହିଁ ବ୍ୟବହାର କରିବା। ତାହେଲେ ଆମେ ଏହିପରି ଲେଖିପାରିବା ନାହିଁ? 3, 4, 0, 7, ବାକି 3 4 ଲେଖିଦିଅ, 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ପୁଣି 4 3 0 7, ପୁଣି 4 3 ଲେଖିଦିଅ, 2 ଆଉ ତ 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ପୁଣି 7 0 3 3 4 4, କିଛି କହିନି ରିପିଟ୍ ହେବ କି ରିପିଟ୍ ହେବ ନାହିଁ, କିଛି କହିନି। ତ ପାଞ୍ଚଟି ଲେଖାଏଁ କହିଛି, ତ ତିନୋଟି ହେଇଗଲା। ଆଉ ଦୁଇଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଦିଅ ପିଲାମାନେ। ଆଉ କହିଲେ 7 7 0 3 0 4 3 ଲେଖିପାରିବା। ସେମିତି ଆଉ କ'ଣ ଲେଖିପାରିବା ପିଲାମାନେ? 7 7 7 ତିନୋଟି 7 0 3 4 ଲେଖିପାରିବା। ହେଇଗଲା 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତାପରେ କମା ବ୍ୟବହାର କର କହିଛି, ତ କମା ବ୍ୟବହାର କର। କିପରି କମା ବ୍ୟବହାର କରିବ? ତା ଦେଖ ପିଲାମାନେ, ଫାଷ୍ଟ ଗଲା 6 ଅଙ୍କ ବିଶିଷ୍ଟ, 8 ଅଙ୍କ ବିଶିଷ୍ଟ। ସେମିତି 8 ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ କ'ଣ ଲେଖିପାରିବା କୁହ ପିଲାମାନେ? 8 ଅଙ୍କ ମାନେ 3 4 0 7, 3 4 0 7, 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ସେହିପରି ଆଉ କ'ଣ ଲେଖିପାରିବା ପିଲାମାନେ? 4 3 0 7, 4 3 0 7 ଲେଖିପାରିବା ନା ନାହିଁ? ଲେଖିପାରିବା। 7 0 4 3 7 4 3 0। ଆଉ କ'ଣ ଲେଖିପାରିବା ପିଲାମାନେ? ତିନୋଟି ହେଲା ନା, ଆଉ ଦୁଇଟି କ'ଣ ଲେଖିପାରିବ? 7 4 3 0 4 3 0 7 ଲେଖିପାରିବା। ଆଉ ଗୋଟିଏ ସଂଖ୍ୟା ଲେଖିଦିଅ ପିଲାମାନେ। ଆଉ କ'ଣ ଲେଖିପାରିବା? 7 7 7 4 3 0 4 0 4 3। ବୁଝିଲା କି ନାହିଁ ପିଲାମାନେ? ତ କେତେଟି ହେଲା? ଏହା 6 ଅଙ୍କ ବିଶିଷ୍ଟ ସଂଖ୍ୟା, ଏହା ହେଇଗଲା କ'ଣ? 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ତାପରେ ସେ କ'ଣ କହିଛି ପିଲାମାନେ? ପ୍ରତ୍ୟେକ ସଂଖ୍ୟାକୁ ସହଜରେ ପଢ଼ିବା ପାଇଁ କମା ବ୍ୟବହାର କର। କିପରି ଆମେ ଲେଖୁଥିଲେ? ଏହା ହେଉଛି କ'ଣ ପିଲାମାନେ? 6 ଅଙ୍କ ବିଶିଷ୍ଟ। ଏହା କ'ଣ ପିଲାମାନେ? 8 ଅଙ୍କ ବିଶିଷ୍ଟ। ଦେଖ ପିଲାମାନେ, ଏହାକୁ ଆମେ ସହଜରେ ପଢ଼ିବା ପାଇଁ କ'ଣ କହିଛି? କମା ବ୍ୟବହାର କର କହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କଲା? କମା ବ୍ୟବହାର କର। କିପରି ଆମେ କମା ବ୍ୟବହାର କରୁଥିଲେ ପିଲାମାନେ? ଆମେ ଲାଷ୍ଟରୁ 3ଟି ନମ୍ବର ଛାଡ଼ି କମା ଦେଉଥିଲେ, ପୁଣି କ'ଣ କରୁଥିଲେ ନା ଦୁଇ ଦୁଇଟି ନମ୍ବର ଛାଡ଼ି କମା ଦେଉଥିଲେ, ଦେଇଦେଲେ। ସେମିତି ସବୁ ଜାଗାରେ କ'ଣ ଦେବ ପିଲାମାନେ? କମା ଦେବ। ଲାଷ୍ଟରୁ 3ଟି ଛାଡ଼ି ପୁଣି 2ଟି ନମ୍ବର ଛାଡ଼ି, ଲାଷ୍ଟରୁ 3ଟି ନମ୍ବର ଛାଡ଼ି ପୁଣି 2ଟି ନମ୍ବର ଛାଡ଼ି, ଲାଷ୍ଟରୁ 3ଟି, ସରି ପିଲାମାନେ, 3ଟି, ସରି ପିଲାମାନେ, ଏହା 2ଟି। ଏତେ 7 ଅଙ୍କ ଲେଖିଦେଇଛି ପିଲାମାନେ, 1 2 3 4 5 6 7। ତ ସେ ଦେଖ, ଏହାର କ'ଣ ହେବ? ଏଇ ପଏଣ୍ଟରେ ଆସିବ ପିଲାମାନେ, ଏଇ ସଂଖ୍ୟା ପାଖରେ ଆସିବ, ପୁଣି ଏଇ ସଂଖ୍ୟା ପାଖରେ ଆସିବ। ବୁଝିଲା? ଏହା 6ଟି ନମ୍ବର, 6 ଅଙ୍କ ବିଶିଷ୍ଟ ସଂଖ୍ୟା, 3ଟି ପୁଣି 2ଟି। ସେମିତି ଏଇ 8 ଅଙ୍କ ବିଶିଷ୍ଟ ସଂଖ୍ୟା କିପରି ଦେବ ଦେଖ, ଲାଷ୍ଟ 3ଟି ସଂଖ୍ୟା, ପୁଣି 2ଟି ସଂଖ୍ୟା, ପୁଣି 2ଟି ସଂଖ୍ୟା। ଏହିପରି ମଧ୍ୟ ଲାଷ୍ଟ 3ଟି ସଂଖ୍ୟା, ପୁଣି 2ଟି ସଂଖ୍ୟା, ପୁଣି 2ଟି ସଂଖ୍ୟା। ଏଥିରେ ମଧ୍ୟ ଲାଷ୍ଟ 3ଟି ସଂଖ୍ୟା, ପୁଣି 2ଟି ସଂଖ୍ୟା, ପୁଣି 2ଟି ସଂଖ୍ୟା। ଏଥିରେ ମଧ୍ୟ ଲାଷ୍ଟ 3ଟି ସଂଖ୍ୟା, 2ଟି ସଂଖ୍ୟା, 2ଟି ସଂଖ୍ୟା, ଲାଷ୍ଟ 3ଟି, 2ଟି। ଏଥିରେ କ'ଣ ଲେଖିଦେଇଛି? 4 1 2 3 4 5 6 7 ଲେଖିଦେଇଛି। 8 ଅଙ୍କ ଲେଖିବା ପାଇଁ କହିଥିଲା ନା ନାହିଁ? ଏଥିରେ 7 ଲେଖିଦିଅ, ତ କ'ଣ ହେଇଯିବ? ଏଇ ତ 2ଟି, ତ କମା ଦେଇଦେଲେ। ତା ନେକ୍ସଟ କ'ଣ କଲେ ଦେଖ ପିଲାମାନେ, ଖ ନମ୍ବରରେ କହିଛି ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ଦେଖ, ବଡ଼ ମାନେ କ'ଣ ଅଛି ପିଲାମାନେ? ଏଇ ସଂଖ୍ୟାରେ ଦେଖ, ଏଥିରେ ଆମର ସବୁଠୁ ବଡ଼ ସଂଖ୍ୟା କ'ଣ ଅଛି ପିଲାମାନେ? ବଡ଼ ସଂଖ୍ୟାଟି କ'ଣ ଅଛି ଏଇ ସବୁରେ? 7 7 7। ଦେଖ, ଏଥିରେ 3 4 7 7 7, ତ 3 ତ ସାନ ରହିବ, 4 ବି ସାନ ରହିବ। 7ରୁ କ'ଣ ଲେଖିବ ପିଲାମାନେ? 7 ପରେ ଏଥିରେ 0 ଅଛି, 7 ପରେ ଏଥିରେ 7 ଅଛି, 7 ପରେ ଏଥିରେ 7 ଅଛି। ତ ଏଇ ଦୁଇଟା ପୁଣି ସେମ୍ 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 ଆସିଗଲା। ତାପରେ କ'ଣ ଦେଖିବ? ଏଇ 7 ପରେ କ'ଣ ଆସିଲା ପିଲା? 0 ଆସିଗଲା। ଏଇ 7 ପରେ କ'ଣ ଆସିଗଲା ପିଲାମାନେ? 7 ଆସିଗଲା। ତାହେଲେ ଆମେ କ'ଣ ଲେଖିବା ପିଲାମାନେ? ଏଇ ସଂଖ୍ୟାଟିକୁ ପ୍ରଥମେ ଲେଖିବା, ବଡ଼ ସାନ କହିଛି। ତ 6 ଅଙ୍କ ବିଶିଷ୍ଟ ପାଇଁ କ'ଣ ହେବ? ଏହାକୁ ଏ ଦେଇଦିଅ, ନହେଲେ ଏହାକୁ ବି ଦେଇଦିଅ। ତ ଏର ଆନ୍ସର କ'ଣ ଆସିବ ଦେଖ ପିଲାମାନେ, ଫାଷ୍ଟ ସାନରୁ ବଡ଼ ସାନ କହିଛି, ସବୁଠୁ ବଡ଼ ନମ୍ବର କ'ଣ ହେବ? 7 7 7 0 3 4। ତ ନେକ୍ସଟ ନମ୍ବରଟି କ'ଣ ହେବ ପିଲାମାନେ? ଏଇ ସଂଖ୍ୟାଟି ଆସିବ ନା ନାହିଁ? 7 7 0 3 0 4। ନେକ୍ସଟ ନମ୍ବରଟି କ'ଣ ହେବ ପିଲାମାନେ? 7 0 3 3 4 4। ନେକ୍ସଟ ନମ୍ବରଟି କ'ଣ ଆସିବ? 4 3 0 7 4 3। ନେକ୍ସଟ ଆସିବ କ'ଣ ପିଲାମାନେ? 3 4 0 7 3 4। ହେଲା। ତା ନେକ୍ସଟ ତକ କ'ଣ ହେବ? ଏଇ ସଂଖ୍ୟାରେ ଆମେ ସେମିତି ଲେଖିପାରିବା ନାହିଁ ପିଲାମାନେ, ବଡ଼ରୁ ସାନ। ସବୁଠୁ ବଡ଼ ନମ୍ବର କ'ଣ ହେବ ପିଲାମାନେ? ଦେଖ, 3 4 7 7 7 ଅଛି। ଏଇ ତିନୋଟି ସବୁଠୁ ବଡ଼ କ'ଣ ହେବ ପିଲାମାନେ? ଏଥିରେ 4 ଅଛି, ଏଥିରେ 7 ଅଛି, ତ ଏଇ ସଂଖ୍ୟାଟି ହେବ ନା ନାହିଁ? ତ ଫାଷ୍ଟ କ'ଣ ଆସିବ ପିଲାମାନେ? 7 7 7 7 7 7 4 3 0 4 3 ଫାଷ୍ଟ ହେଲା। ତାପରେ କ'ଣ ଆସିବ ପିଲାମାନେ? 7 4 3 0 4 3 0 7। ନେକ୍ସଟ କ'ଣ ଆସିବ ପିଲାମାନେ? ଏଇ ସଂଖ୍ୟାଟି 7 0 4 3 7 4 3 0। ଏହା କ'ଣ ଆସିବ ପିଲାମାନେ? 4 3 0 7 4 0 3 0 7। ନେକ୍ସଟ କ'ଣ ଆସିବ ପିଲାମାନେ? 3 4 0 7 3 4 0 7। ସରିଲା ପିଲାମାନେ। ନେକ୍ସଟ ଦେଖିବା କ'ଣ। ଦେଖ ପିଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? କେବଳ 1 0 8 4କୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା, 8 ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା। ଦେଖ ପିଲାମାନେ, ଏଥିରେ ସବୁଠୁ ବଡ଼ ସଂଖ୍ୟାଟି କ'ଣ ଅଛି? 8 ଅଛି। ସବୁଠୁ ବଡ଼ ସଂଖ୍ୟା ଲେଖିଲେ ଆମେ କ'ଣ ଲେଖିବା? 8କୁ କେତେ ଥର ଲେଖିବା ପିଲାମାନେ? 8କୁ ଆମେ କେତେ ଥର ଲେଖିବା? 5 ଥର। କାହିଁକି? ଏ 4ଟି ସଂଖ୍ୟା ହେଇଗଲା, ଆଉ ଥରେ ଆମକୁ କ'ଣ ଦରକାର ପଡ଼ିବ? ଆଉ 4ଟି ସଂଖ୍ୟା ଦରକାର ପଡ଼ିବ ନାହିଁ? 8 ଅଙ୍କ ବିଶିଷ୍ଟ କହିଛି ମାନେ କେତେ ସଂଖ୍ୟା ଦରକାର? 8ଟି ସଂଖ୍ୟା ଦରକାର। ଏଥିରେ 4ଟି ଅଛି। ଆଉ ଯଦି ସଂଖ୍ୟା ଲେଖିବା ଆମେ 8 ଅଙ୍କ ବିଶିଷ୍ଟ, ଆମକୁ ଦରକାର କେତେ? 4ଟି ସଂଖ୍ୟା ଦରକାର। ତ ଆମେ ପ୍ରଥମେ ଯଦି ବଡ଼ ସଂଖ୍ୟା ଲେଖିବା, ତାହେଲେ ପ୍ରଥମେ 8 ଲେଖିବା ନା ନାହିଁ? 8 ଲେଖିବା। ଯେଉଁ ବଡ଼ ସଂଖ୍ୟା ଥିବ ସେଇଆକୁ ହିଁ 4 ଥର ଲେଖିଲେ ଆମର ବଡ଼ ସଂଖ୍ୟାଟି ଆସିବ ନାହିଁ? ଯଦି 8 ଅଛି, ତାହେଲେ 8କୁ ହିଁ ଆଉ କେତେ ଥର ଲେଖିବ? 4 ଥର ଲେଖିବ। ତାହେଲେ କେତେ ହେଇଗଲା? 8 5 ଥର ହେଇଗଲା। ତ ବଡ଼ ସଂଖ୍ୟା କ'ଣ ହେବ ପିଲାମାନେ? ବଡ଼ ସଂଖ୍ୟାଟି କ'ଣ ଆସିବ ଆମର? ବଡ଼ ସଂଖ୍ୟାଟି କ'ଣ ହେବ ପିଲାମାନେ? 8କୁ 5 ଥର ଲେଖିବ, 1 2 3 4 5। ତାପରେ କ'ଣ ଲେଖିବ ପିଲାମାନେ? ବଡ଼ରୁ ସାନ। ତାପରେ କ'ଣ ଆସିବ? 4। ତାପରେ କ'ଣ ଆସିବ ପିଲାମାନେ? 0। ତାପରେ କ'ଣ ଆସିବ? 1। ଏହା ହେଇଗଲା କ'ଣ? 8 ଅଙ୍କ ବିଶିଷ୍ଟ ସଂଖ୍ୟାଟି, ସବୁଠୁ ବଡ଼ ସଂଖ୍ୟାଟି। ତାପରେ ଏହାକୁ କ'ଣ କହିଛି? ବିସ୍ତାରିତ ରୂପରେ ଲେଖ। ତାହେଲେ କିପରି ଲେଖିବ ପିଲାମାନେ? କମା ଦେଇଦିଅ। ଏହା କ'ଣ ଅଛି? 8 କୋଟି ସ୍ଥାନରେ ଅଛି। ତ 8ରେ କେତୋଟି ଶୂନ ଆସିବ ପିଲାମାନେ? 8 ଗୁଣନ 1ରେ କେତୋଟି ଶୂନ ଆସିବ? 7ଟି। 1 2 3 4 5 6 7। ସେହିପରି ପୁଣି କ'ଣ ଅଛି? 8 ଅଛି। 1ରେ କେତୋଟି ଶୂନ ଆସିବ? 1 2 3 4 5 6 7 ଆସିବ, 6ଟି ଆସିବ, 7ଟି ହେଲା, ତାପରେ 6ଟି ହେଇଯିବ। ତାପରେ କ'ଣ ହେବ ପିଲାମାନେ? 8। 8ରେ ପୁଣି କେତୋଟି ଆସିବ ପିଲାମାନେ? 8 ଗୁଣନ 1ରେ କେତେ? 6ଟି ଥିଲା, 5ଟି ଶୂନ ଆସିବ। 1 2 3 4 5। ପୁଣି 8 କେତୋଟି ଶୂନ ଆସିବ ପିଲାମାନେ? 5ଟି ପରେ 4ଟି ଶୂନ ଆସିବ। 1 2 3 4। ତାର କେତେ ଆସିବ? 8ରେ କେତୋଟି? 1 2 3 4 5, 5ଟି 8। କେତେ ଆସିବ ପିଲାମାନେ? 1ରେ 3ଟି ଶୂନ ଆସିବ। 1 2 3 ଆସିବ। ତାପରେ କ'ଣ ଆସିବ ପିଲାମାନେ? 4 ଆସିବ। 4 କେତୋଟି ଶୂନ ଆସିବ? 2ଟି ଶୂନ ଆସିବ। ତାପରେ କ'ଣ ଆସିବ ନା ଶୂନ। ଶୂନକୁ ଯେଉଁ ସଂଖ୍ୟାରେ ଗୁଣନ କଲେ ସେଇ ଶୂନ ହିଁ ଆସିବ। ଏହାର 1। ତାପରେ କ'ଣ ଆସିବ ପିଲାମାନେ? 1। ବଡ଼ ସଂଖ୍ୟାଟି ହେଇଗଲା। ସାନ ସଂଖ୍ୟାଟି ଆମେ କିପରି ଲେଖିବା? ଦେଖ ପିଲାମାନେ, ସବୁଠୁ ସାନ ସଂଖ୍ୟା ଏଥିରେ କ'ଣ ଅଛି? ଶୂନ ଅଛି। ମାତ୍ର ଆମେ ଶୂନକୁ ପକାଇ ପ୍ରଥମେ ଲେଖିଲେ ତାର କିଛି ଭ୍ୟାଲ୍ୟୁ ରହିବ କି ପିଲାମାନେ? କିଛି ଭ୍ୟାଲ୍ୟୁ ରହିବନି। ଏଥିପାଇଁ ଶୂନ ଟିକେ ବଡ଼ ସଂଖ୍ୟା କ'ଣ ଅଛି? 1 ଅଛି। ଆମେ 1କୁ ଲେଖିବା ପ୍ରଥମେ। ତାପରେ କ'ଣ ଲେଖିବା ପିଲାମାନେ? ଯାହା ସବୁଠୁ କମ୍ ଅଛି ତାକୁ ଆମେ କେତେ ଲେଖିବା? 5 ଥର ଲେଖିବା। ଯାହା ସବୁଠାରୁ ବଡ଼ ଥିଲା ତାକୁ କେତେ ଲେଖିଲେ? 5 ଥର ଲେଖିଲେ ନାହିଁ? 8 ସବୁଠାରୁ ବଡ଼ ଥିଲା, ତମେ 8କୁ 5 ଥର ଲେଖିଲେ। ସେମିତି ଆମେ କ'ଣ କରିବା? ଯାହା ସବୁଠୁ ସାନ ଥିବ, କ'ଣ ସାନ ଅଛି? ଶୂନ ସାନ ଅଛି। ତ ଶୂନକୁ କ'ଣ ଲେଖିବା ବୋଲେ 5 ଥର ଲେଖିବା। 1କୁ କାହିଁକି ଲେଖିଲେ? କାହିଁକି ନା ଆମେ ଶୂନକୁ ଯଦି ପ୍ରଥମେ ଲେଖିବା ତାର କିଛି ଭ୍ୟାଲୁ ରହିବ ନାହିଁ। ସେଥିପାଇଁ କ'ଣ ଲେଖିଲେ ପିଲାମାନେ? 1 ଲେଖିଲେ। ତାପରେ ଯାହା ସାନ ଥିବ ତାକୁ କ'ଣ ଲେଖିବ ବୋଲେ 5 ଥର ଲେଖିବ। ତ ଶୂନ ଅଛି, ତ ଶୂନ 5 ଥର ଲେଖ। 1 2 3 4 5। ତାପରେ କ'ଣ ଲେଖିବ ପିଲାମାନେ? ସବୁଠୁ ଟିକେ ବଡ଼ ସଂଖ୍ୟା, ତାଠୁ ଟିକେ ବଡ଼ ସଂଖ୍ୟା 4, ତାଠୁ ଟିକେ ବଡ଼ ସଂଖ୍ୟା କେତେ ହେବ? 8 ହେବ। ତାହେଲେ ଏଇ ସଂଖ୍ୟାକୁ ଆମେ କ'ଣ ଲେଖିବା? ବିସ୍ତାରିତ କରି ଲେଖିବା। କ'ଣ ଲେଖିଲେ କ'ଣ ଲେଖିବା? 1 ଗୁଣନ 1 କେତେ ଶୂନ ଆସିବ? 7ଟି ଶୂନ। 1 2 3 4 5 6 7। ଏହି ଶୂନକୁ ଯାହା ସଂଖ୍ୟାରେ ଗୁଣ ଶୂନ ହିଁ ଆସିଲା ନାହିଁ। ଶୂନ ଇଣ୍ଟୁ 1 ଛୋଟ ଶୂନ ଲେଖିପାରିବ ପିଲାମାନେ, ନହେଲେ ଖାଲି ଶୂନ ଲେଖିଲେ ମଧ୍ୟ ଚଳିବ। କାହିଁକି ଶୂନକୁ ଯେଉଁ ସଂଖ୍ୟାରେ ଗୁଣନ କଲେ କ'ଣ ଆସିବ? ଶୂନ ହିଁ ଆସିବ। ଶୂନ ଗୁଣନ କ'ଣ ଲେଖିପାରିବ? 1 6ଟି ପରେ 5ଟି ଶୂନ ଆସିବ। ଶୂନରେ ଆଉଥରେ କ'ଣ ଆସିବ? 4ଟି ଶୂନ ଆସିବ। 1 2 3 4 ଆସିବ। ତାପରେ କ'ଣ ଆସିବ? ଶୂନରେ କେତୋଟି ଶୂନ ଆସିବ? ଶୂନରେ 4ଟି ଶୂନ ନାହିଁ, 4ଟି ଶୂନ ଆସିଗଲା ପରେ କେତୋଟି ଆସିବ ପିଲାମାନେ? 3ଟି ଶୂନ ଆସିବ। ତାପରେ କେତେ ଆସିବ ପିଲାମାନେ? 1 2 3 4ଟି ଶୂନ ହେଇଗଲା। କେତୋଟି ଶୂନ ଆସିବ? 2ଟି ଶୂନ ଆସିବ। ଶୂନ ପରେ କେତେ ଆସିବ ପିଲାମାନେ? 1 4ରେ ଗୋଟିଏ ଶୂନ। ତାପରେ କ'ଣ ଆସିବ ପିଲାମାନେ? 8। ବିସ୍ତାରିତ କରି ଲେଖିଦେଲେ। ତାହେଲେ ଦେଖାଦେଲା କ'ଣ? ବ୍ୟାଙ୍କରେ ଗୋଟିଏ ସପ୍ତାହରେ କେଉଁ ଦିନ ମୋଟ କେତେ ଟଙ୍କା ଜମା କରାଯାଇଥିଲା ତାହା ଦିଆଯାଇଛି, ସେ ତାହାକୁ ଦେଖି ଉତ୍ତର ଲେଖ। ଦେଲା କ'ଣ ଦେଲା ମାନେ କେଉଁ ଦିନ କେତେ ଟଙ୍କା ଜମା କରାଯାଇଥିଲା। ଦେଖ ପିଲାମାନେ, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଦେଲା। ତ କେଉଁ ଦିନ କେଉଁ କେଉଁ କେତେ ଟଙ୍କା ଜମା କରାଯାଇଥିଲା ତୁମେ ତାକୁ ଅକ୍ଷର ଲେଖିବ। ମୁଁ ଗୋଟେ ଲେଖିଦେଉଛି ପିଲାମାନେ, ଆମେ କମା ଦେଇଦେଲେ, କମା ଦେଇଦେଇଛି। ତାକୁ କ'ଣ ଲେଖିବା ଦେଖ, କେଉଁ ସ୍ଥାନରେ ଅଛି ପିଲାମାନେ? 1 କୋଟି ସ୍ଥାନରେ ଅଛି। ଦଶ ଏକକ, ଦଶକ, ଶତକ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କ'ଣ ପିଲାମାନେ? କୋଟି। ତାହେଲେ କ'ଣ ହେବ ପିଲାମାନେ? ସୋମବାର କ'ଣ ହେବ? 1 କୋଟି। କ'ଣ ଲେଖିବା ପିଲାମାନେ? 1 କୋଟି 23 ଲକ୍ଷ 64,000। କ'ଣ ରହିବ ପିଲାମାନେ? 664,000। କ'ଣ ହେବ ପିଲାମାନେ? 600 କ'ଣ ଲେଖିପାରିବା? 72। ତୁମେମାନେ ସେଇପରି ଲେଖିପାରିବ ନାହିଁ ପିଲାମାନେ ଅକ୍ଷରରେ, ଏଇ ସବୁ ଗୁଡ଼ାକୁ ସେମିତି ଅକ୍ଷରରେ ଲେଖିବ। ଲେଖିବ। ଏହା ମୁଁ ଆଉ ଗୋଟେ ଲେଖିଦେଉଛି। ଦେଖ ପିଲାମାନେ, ମଙ୍ଗଳବାର କ'ଣ ଅଛି? କେଉଁ ସ୍ଥାନରେ ଅଛି? ଏକକ, ଦଶକ, ଶତକ, ହଜାରେ, ଅୟୁତ, ଲକ୍ଷ, ନିୟୁତ। ତାହେଲେ କ'ଣ ହେବ ପିଲାମାନେ? 86 କ'ଣ ହେବ? 86, 86 କ'ଣ ହେବ? ଲକ୍ଷ 92,000। ତାପରେ କ'ଣ ଅଛି ପିଲାମାନେ? 945, 945। ବୁଝିଲା? ତୁମେମାନେ ଏହିପରି ଶନିବାର ଯାଇ ଅକ୍ଷର ଲେଖିବ। ସେକେଣ୍ଡ କ'ଣ ଲେଖ ପିଲାମାନେ? କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା ହେଇଥିଲା? ଦେଖ ପିଲାମାନେ, କେଉଁ ଦିନ ଅଛି? ଏଥିରେ 1 କୋଟି, ଏଥିରେ 86 ଲକ୍ଷ, ଏଥିରେ 89 ଲକ୍ଷ, ଏଥିରେ 1 କୋଟି 8 ଲକ୍ଷ, ଏଥିରେ 1 କୋଟି 23 ଲକ୍ଷ। ତ ଦେଖ ପିଲାମାନେ, ଏଥିରେ 1 କୋଟି, ଏଥିରେ 1 କୋଟି ଅଛି। ଆଉ କୋଉଥିରେ କୋଟି ଅଛି କି ପିଲାମାନେ? ଆଉ କିଛି କୋଟି ନାହିଁ। ତାହେଲେ ଏଇ ଦୁଇଟା ଭିତରୁ କେଉଁ ସଂଖ୍ୟାଟି ବଡ଼ ହେବ? ଏଥିରେ 23 ଲକ୍ଷ ଅଛି, ଏଥିରେ 8 ଲକ୍ଷ ଅଛି। ତ ସବୁଠାରୁ ବଡ଼ ସଂଖ୍ୟା କ'ଣ ହେବ? ସୋମବାର ଦିନ ହେବ ନା ନାହିଁ? 1 କୋଟି 23 ଲକ୍ଷ। ତ କେଉଁ ଦିନ ଲେଖିବ ପିଲାମାନେ? ସୋମବାର ଦିନ, ସୋମବାର। ନେକ୍ସଟ କ'ଣ ଆସିଲା? କେଉଁ ଦିନ ସବୁଠାରୁ କମ୍ ଟଙ୍କା? କମ୍ ମାନେ ଦେଖ ପିଲାମାନେ, ସବୁଠାରୁ କମ୍ ଟଙ୍କା ଦେଖ, 1 କୋଟି 1 କୋଟି ତ ଆସିବନି। ଏଇ ଲକ୍ଷ ମାନଙ୍କର ଦେଖ, ଏଥିରେ ଅଛି 86 ଲକ୍ଷ, ଏଥିରେ ଅଛି 89 ଲକ୍ଷ, ଏଥିରେ ଅଛି କ'ଣ 90 ଲକ୍ଷ, ଏଥିରେ ଅଛି କେତେ ହେଲା? 60 ଲକ୍ଷ। ସବୁଠୁ ସାନ କ'ଣ ହେଲା ପିଲାମାନେ? 60। ତ କ'ଣ ହେବ ପିଲାମାନେ? ସବୁଠାରୁ ସବୁଦିନ କେଉଁ ଦିନ ସବୁଠାରୁ କମ୍ ଟଙ୍କା? ଶନିବାର ଦିନ। କେଉଁ ଦିନ ପିଲାମାନେ? ଶନିବାର ଦିନ। ତାହେଲେ ଦେଖ ଦେଲା କେଉଁ କେଉଁ ଦିନ 30 ଲକ୍ଷ ଟଙ୍କାରୁ ଅଧିକ ପରିମାଣ ଟଙ୍କା ଜମା କରାଯାଇଛି। 30 ଲକ୍ଷରୁ ଅଧିକ, ତ 30 ଲକ୍ଷରୁ ଅଧିକ ତ ସବୁଦିନ ଜମା କରାଯାଇଛି ନା ନାହିଁ? 30 ଲକ୍ଷ ଟଙ୍କାରୁ କ'ଣ କରିଛି ପିଲାମାନେ? ସବୁ 30 ଲକ୍ଷରୁ କେବେ ଅଧିକ ଟଙ୍କା ସରି ପିଲାମାନେ, ଏହା 90 ଲକ୍ଷରୁ ରହିବ। କ'ଣ କହିଲା? 90 ଲକ୍ଷରୁ। କେଉଁ କେଉଁ ଦିନ 90 ଲକ୍ଷ ଟଙ୍କାରୁ ଅଧିକ? 90 ଲକ୍ଷ ଟଙ୍କାରେ ଦେଖ ପିଲାମାନେ, 90 ପରେ ଆଉ କିଛି ଅଛି କି? ଏଥିରେ 1 କୋଟି ଅଛି, ଏଥିରେ 1 କୋଟି ଅଛି, ଏଇ ଦୁଇଟା ହିଁ ଅଛି, 1 କୋଟି 1 କୋଟି। ତ କେଉଁ କେଉଁ ଦିନ? ସୋମବାର ଆଉ ଗୁରୁବାର ଦିନ। କେଉଁ କେଉଁ ଦିନ ପିଲାମାନେ ଲେଖିବ? ସୋମବାର ଆଉ ଗୁରୁବାର ଦିନ କ'ଣ ହେଇଛି? 90 ଲକ୍ଷରୁ ଅଧିକ ଟଙ୍କା କ'ଣ ହେଇଛି ପିଲାମାନେ? ଜମା କରାଯାଇଥିଲା। ନେକ୍ସଟ ଦେଖ କ'ଣ ଅଛି। ଦେଖ ପିଲା, ତୁମମାନଙ୍କୁ ଏଇ ନମ୍ବର ଭିତରେ କିଛି ଡାଉଟ୍ ରହିଲା ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.